ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ବଢ଼ି ଚାଲିଛି ଅଡୁଆ। ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହେବା ପରେ ପ୍ରଥମେ କ୍ୱାରେଣ୍ଟାଇନ୍ ସେଲ୍ରେ, ତାପରେ କମନ୍ ସେଲ୍କୁ ଆସିଛନ୍ତି। ଆଉ ବର୍ତ୍ତମାନ ଜେଲରେ ଆର୍ୟନଙ୍କ ଅବସ୍ଥା ଠିକ୍ ନାହିଁ। ବହୁତ ଟାଇମ୍ ଚିନ୍ତିତ ରହୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ଶୋଉନାହାନ୍ତି। ଆର୍ୟନଙ୍କ ପାଇଁ ବର୍ତ୍ତମାନ ଜେଲରେ 3 ଜଣ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ଉପରେ ନଜର ରଖିବା ପାଇଁ ଅଛନ୍ତି, କାହିଁକିନା ଜେଲ୍ କର୍ତ୍ତୃପକ୍ଷକୁ ତା ଅର୍ଡ଼ର ଅଛି ଆଉ ସେଥିପାଇଁ ସେମାନେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆର୍ୟନ ଗିରଫ ହୋଇଛନ୍ତି, ତାଙ୍କର ସାଙ୍ଗ ଯିଏ ଅରବାଜ ମଧ୍ୟ ସିଏ ବି ଆରେଷ୍ଟ ହୋଇଛନ୍ତି। ତାଙ୍କର ଓକିଲ କହିବା ଅନୁସାରେ, ଯେତେବେଳେ ସିଏ ଜାମିନ ପାଇଁ ଆବେଦନ କରିଥିଲେ, ତ ସେତେବେଳେ ତ ଜାମିନ ଖାରଜ ହୋଇଯାଇଥିଲା, କିନ୍ତୁ ଅରବାଜଙ୍କ ପାଇଁ ଜେଲରେ ବହୁତ ହଙ୍ଗାମା ହୋଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଆର୍ୟନଙ୍କ ପାଇଁ ଆର୍ଥର ରୋଡ଼ ଜେଲରେ ବର୍ତ୍ତମାନ ପରିସ୍ଥିତି ମେ ବି ଭୟଙ୍କର ହୋଇପାରେ, କାହିଁକିନା ଆର୍ଥର ରୋଡ଼ ଜେଲ୍ ବହୁତ ପୁରୁଣା। ଏଥିରେ 35ରୁ ଅଧିକ ମଧ୍ୟ କଏଦୀ ରହିଛନ୍ତି, ଯେଉଁଥିରେ ବଡ଼ ବଡ଼ ଅପରାଧୀ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ ବହୁତ ବଡ଼ ବଡ଼ ଅପରାଧ କରିକି ଯାଇଛନ୍ତି। ତେଣୁ ଆର୍ୟନଙ୍କର ନେକ୍ସଟ ଶୁଣାଣି ରହିଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ଆଉ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆର୍ୟନକୁ ସ୍ପେଶାଲ ସେଲ୍କୁ ନିଆଯାଇଛି, ଯେଉଁଠାରେ ସେ ତାଙ୍କ ଉପରେ ନଜର ରହିବ ଆଉ ତାଙ୍କୁ ମଧ୍ୟ ସୁରକ୍ଷା ଦେଇହେବ। ଆଉ କୌଣସି ଯେଉଁ ରହିଛି କିଛି ବି ହମଲା କେତେବେଳେ ବି ହେଇପାରେ, ତ ସେଥିପାଇଁ ହିଁ ଜେଲ୍ କର୍ତ୍ତୃପକ୍ଷ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସିଫ୍ଟ କରାହେଇଛି ସ୍ପେଶାଲ ଜେଲ୍କୁ। ଆଉ ଏପଟେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଆର୍ୟନ ଠିକ୍ରେ ଖାଉନାହାନ୍ତି, ଠିକ୍ରେ ଶୋଉନାହାନ୍ତି। ଯେବେଠାରୁ ବେଲ୍ ଅର୍ଡ଼ର କ୍ୟାନସଲ୍ ହୋଇଗଲାଣି, ସେବେଠାରୁ ହିଁ ଏମିତି ଚିନ୍ତା ଅବସ୍ଥାରେ ଅଛନ୍ତି ଆର୍ୟନ।